Video start video. ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ରୀ ଜଗନ୍ନାଥ, ଜୟ ମା ତାରିଣୀ, ଜୟ ମା ଗଜଲକ୍ଷ୍ମୀ। ଆଜି ଆମର ଯେଉଁ ଯାତ୍ରା ଅନୁଷ୍ଠାନଟି, ଆମର ବିଗ୍ ବଜେଟ୍ ଅନୁଷ୍ଠାନ, ଆମର ଯାତ୍ରା ଓଁକାର, ଆଜି ଆମର ରାଣୀଗୁଡ଼ା, ଏଇ ଅନୁଗୁଳ ଜିଲ୍ଲା ରାଣୀଗୁଡ଼ାରେ ଯେଉଁ ଗଜଲକ୍ଷ୍ମୀ ମାଙ୍କର ପୂଜା ହେଉଛି, ସେଇ ଉପଲକ୍ଷେ ଆମର ଯାତ୍ରା ଓଁକାର ବଢ଼ିଆ ନାଟକ ପରିବେଷଣ କରୁଛି। ପୁରା ହଜାର ହଜାର ଏଇଠି ଦର୍ଶକ ଭାଇ ଭଉଣୀ, ମା ମାଉସୀ ସମସ୍ତେ ନାଟକ ଉପଭୋଗ କରୁଛନ୍ତି। ଏଇଠି ଆମ ସୁନ୍ଦର ସୁନାମଧନ୍ୟ ଗାୟିକା ଯେଉଁ ଯାତ୍ରା ଓଁକାର ଆମେ ଆମ ଗହଣରେ ପାଇଛୁ। ମୁଁ କିଛି ପ୍ରତିକ୍ରିୟା ନେବି, ତାକୁ ପଚାରିବି ତାଙ୍କ ନାଁ କ'ଣ, କେଉଁଠି ସେ ତାଙ୍କ ଘର, ସେ ତାଙ୍କର ଏ ସଙ୍ଗୀତ ସାଧନାର ରାଜ କ'ଣ, ଆଉ ସେ କାହିଁକି ଏଇ ସଙ୍ଗୀତକୁ ଆପଣାଇଲେ, ଆଉ କିଛି କହିପାରିଥାନ୍ତେ, ମୁଁ ଟିକେ ପଚାରିବି। ଜୟ ଜଗନ୍ନାଥ ଭଉଣୀ, ଆପଣଙ୍କ ନାଁ କ'ଣ?
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା।
ଆପଣଙ୍କ ନାଁ?
ଶୁଭଲକ୍ଷ୍ମୀ।
ଆଉ ଘର କେଉଁଠି?
ମୋ ଘର କଟକ ସାଲେପୁର ମାହାଙ୍ଗା।
ତ ଆମ ଏଇ ଯାତ୍ରା ଅନୁଷ୍ଠାନ ଓଁକାର ଆପଣ ଏ ବର୍ଷ ବଢ଼ିଆ ସୁନ୍ଦର ଗୀତ ଗାଉଛନ୍ତି, ଦର୍ଶକମାନେ ମଧ୍ୟ ଖୁସି ହେଉଥିଲେ। ତ ଆପଣ ଏଇ ପ୍ରଥମ ଥର ଅନୁଷ୍ଠାନକୁ ଆସିଲେ ନା ଆଗରୁ ଥିଲେ?
ନାଇଁ, ଆଗରୁ କୋଉଠି ନଥିଲି, ଏଇଟା ପ୍ରଥମ।
ପ୍ରଥମ। ତ କେମିତି ଲାଗୁଛି ଅନୁଷ୍ଠାନ?
ଆସିକି ତ ନର୍ଭସ୍ ଲାଗୁଛି, କିନ୍ତୁ ତଥାପି ବେଷ୍ଟ ଦେବାକୁ ଚେଷ୍ଟା କରୁଛି।
ହଁ, ପ୍ରାକ୍ଟିସ୍।
ଆପଣମାନଙ୍କର ଆଶୀର୍ବାଦ ରହିଲେ ଆହୁରି ଭଲ ଆଗକୁ ଯାଇପାରିବି।
ପ୍ରଯୋଜକ ସାର୍ ତ ବହୁତ ବଢ଼ିଆ ନା?
ଆଜ୍ଞା।
ଆଉ କ'ଣ କହିବେ ଦର୍ଶକମାନେ?
ଦର୍ଶକମାନଙ୍କୁ ଏତିକି କହୁଛି, ମୋ ଉପରେ ଏମିତି ଆଶୀର୍ବାଦ ରଖିଥାନ୍ତୁ, ମୁଁ ଯେମିତି ଆହୁରି ଆଗକୁ ଆଗକୁ ଯିବି। ଆପଣମାନଙ୍କ ଆଶୀର୍ବାଦ ରହିଲେ ମୁଁ ନିହାତି ଆଗକୁ ଯାଇପାରିବି।
ଧନ୍ୟବାଦ। ମୁଁ ଆଶା କରୁଛି କି ପ୍ରଭୁ ଜଗନ୍ନାଥ, ମା ଘଟଗାଁ ତାରିଣୀ ଆମ ଯେଉଁ ଭଉଣୀକି ବହୁତ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ପରିବାରକୁ ମଙ୍ଗଳ କରନ୍ତୁ, ଏମିତି ସୁନ୍ଦର ସୁନ୍ଦର ଗୀତ ଗାଆନ୍ତୁ। ଆଉ ସେ ସୁନ୍ଦର ମଧ୍ୟ ଗୀତ ଗାଉଛନ୍ତି, ଆଉ ସେ ସବୁ ଦର୍ଶକ ଦେବତାମାନଙ୍କୁ ମଧ୍ୟ ସେ ଧନ୍ୟବାଦ ଦେଇଛନ୍ତି, ଆଉ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ବୋଲି ସେ କହୁଛନ୍ତି। ଆଉ ଏମିତି ଭଲ ପାଇବା ଦିଅନ୍ତୁ, କଳାକାରମାନଙ୍କୁ ଭଲ ପାଆନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ତାରିଣୀ।